ଚିହ୍ନ ଅନୁସାରେ ମାରି ନେଉଛି। ମୁଁ ତ ଏଇଭଳିଆ ହିଁ ହାତ ଲଗାଏ, ତ ଆପଣମାନେ କେମିତି କ'ଣ କିଏ ଲଗାନ୍ତି ନିହାତି ଜଣାଇବେ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ବି ବହୁତ ଭଲ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି ସାଙ୍ଗମାନେ। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ପାର୍ଟ 1ରେ ତ ଦେଖିଥିଲେ, ମାନେ ହାଇନେକ୍ ବେକର ଅଧା ସିଲେଇଟା ଦେଖିଥିଲେ, ଅଧା କେମିତି କ'ଣ ସିଲେଇ କରିଥିଲି ସେଇଟା ଦେଖିଥିଲେ। ଆଜି ପାର୍ଟ 2ରେ ତାର କମ୍ପ୍ଲିଟଟା ଦେଖିବେ। ଆଉ ଯେଉଁଠି ଆବଶ୍ୟକ ହେଇଛି ମୁଁ ସେଇଠି ରିଙ୍ଗଟୋନ୍ ଦେଇଦେବି, କାରଣ ପାର୍ଟ 2ରେ ଯେଉଁ ସିଲେଇ ଅଛି ଟିକେ ଲଙ୍ଗ ସିଲେଇ ଅଛି। ଯେଉଁ ଶାଢ଼ୀ ଗରା ତ ସିଲେଇ ଆପଣମାନେ ଜାଣିଥିବେ କେତେ ଲଙ୍ଗ ସିଲେଇ ଅଛି। ତ ସେଥିପାଇଁ ଯେଉଁଠି ଆବଶ୍ୟକ ସେଠି ମୁଁ ରିଙ୍ଗଟୋନ୍ ଦେଇଦେବି। ତ ଯେଉଁଠି କହିବା କଥା ନିହାତି କହିଛି। ଆଉ ତ ଏଇ ଭିଡ଼ିଓଟା ଦେଖିବେ, ଭିଡ଼ିଓଟା ଭଲ ଲାଗିବ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ପାର୍ଟ 2ରେ କ'ଣ କେମିତି ସିଲେଇ କରିଛି ମୁଁ, ତାର କମ୍ପ୍ଲିଟ୍ ଭିଡ଼ିଓ ଆଜି ହିଁ ଦେଖିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ରହୁଛି, ଚାଲନ୍ତୁ ଏବେ ଷ୍ଟିଚିଂ ଭିଡ଼ିଓ ଷ୍ଟାର୍ଟ କରିବା।
ସାଙ୍ଗମାନେ, ପାର୍ଟ 1ରେ ତ ମୁଁ ଆପଣଙ୍କୁ ଦେଖେଇଥିଲି ହାଇନେକ୍ ବେକର କେମିତି କ'ଣ କ୍ୟାଲର ଲାଗିବ। ତ ଏବେ ମୁଁ ସାଇଡ଼୍ ମାରିକି ହାତ ଲଗେଇବି, ତାପରେ ଆପଣମାନେ ଦେଖିପାରିବେ କେମିତି କ'ଣ ପୁରା କମ୍ପ୍ଲିଟ୍ ହେଉଛି। ଦେଖନ୍ତୁ, ମୁଁ ଏବେ ଯେଉଁ ଆମର ସାଇଡ଼୍ ମାପ ଅନୁସାରେ ଚିହ୍ନ ଦେଇଦେଉଛି। ଅଣ୍ଟା କେତେ, ଛାତି କେତେ, ଯେତିକି ତ ଥିବ ଆମେ ତାକୁ ଦୁଇ ଭାଗ କରିକିରି ଚିହ୍ନ ଦେଇଦେବା। ଦେଖିପାରୁଥିବେ, ମୁଁ ତାକୁ ଚିହ୍ନ ଦେଇଦେଉଛି। ଚିହ୍ନ ଦେଇ ସାରିଲା ପରେ ସାଙ୍ଗମାନେ, ମୁଁ ଗୋଟେ ପଟ ହିଁ ମାରିବି। ଉପରକୁ 2 ଇଞ୍ଚ ଭଳିଆ ଛାଡ଼ିଦେଲି, ଯେହେତୁ ଆମର ହାତ ଲାଗିବ। ଛାଡ଼ିଦେଲା ପରେ ସେ ଗୋଟେ ପଟ ମୁଁ ମାରି ନେଉଛି। ଦେଖନ୍ତୁ, ଚିହ୍ନ ଦେଇ ଦେଇଥିଲି, ସେ ଚିହ୍ନ ଅନୁସାରେ ମାରି ନେଉଛି। ମୁଁ ତ ଏଇଭଳିଆ ହିଁ ହାତ ଲଗାଏ, ତ ଆପଣମାନେ କେମିତି କ'ଣ କିଏ ଲଗାନ୍ତି ନିହାତି ଜଣାଇବେ। ତ ଉପରକୁ 2 ଇଞ୍ଚ ଯେଉଁ ଛାଡ଼ିଦେଲି, ତ ମୁଁ ଆର ପଟଟା ହିଁ ଦେଖାଉନି। ଦୁଇ ପଟ ମୁଁ ସାଙ୍ଗମାନେ ମାରି ନେଇଛି। ଏବେ ତାକୁ ସମାନ କରିକି ଆମର ଯେଉଁ କାଖ ସେପ୍ ଗୁଡ଼ା ସମାନ, ଦୁଇ ପଟଟା ସମାନ କରିଦେଉଛି। ଦେଖନ୍ତୁ, ସମାନ କରିଲା ପରେ ତାକୁ ସାଇଜ୍ରେ ତାର ଗୋଟେ ମାପରେ କାଟିଦେବି, କାରଣ କେଉଁଠି ବି ଟିକେ ଏପଟ ସେପଟ ହେଇଯାଇଥିବ। ତ ଦେଖନ୍ତୁ, ମୁଁ ଏବେ କାଟି ନେଉଛି। କାଟି ସାରିଲା ପରେ ତ ଆଗ ତ ଯେଉଁ ହାଫ୍ ଇଞ୍ଚ କଟା ହୁଏ ଭିତରକୁ, ସେଇଟା ଯଦି ଟିକେ ଭୁଲଭାଲ ବି ହେଇଯାଇଥିବ, ସେଇଟା ବି ଆମେ ପଛରେ କାଟି ନେବା। ତାପରେ ଯେଉଁ ସିଲେଇ ତଳ ଯେଉଁ ସିଲେଇ ହୁଏ, ସେଇଟା ଠିକ୍ ଅଛି କି ନାହିଁ ସେଇଟା ବି ଦେଖିବା। ଦେଖନ୍ତୁ, ମୋର ଟିକେ ଏପଟ ସେପଟ ଥିଲା, ତ ମୁଁ ଚିହ୍ନ ଦେଇଦେଲି। ତାପରେ ହାତ ମୁଁ ତ ମାରିନେବି। ଦେଖନ୍ତୁ, ହାତକୁ ଗୋଟେ ଫୋଲ୍ଡ କରିକି ଏମିତି ମାରିନେବି। ଗୋଟେ ଫୋଲ୍ଡ ମାରି ସାରିଲା ପରେ ଦୁଇ ପଟ ସେମ୍ ହାତ ତ ସେମ୍ ପ୍ରୋସେସ୍ରେ ହିଁ ହେବ। ତାକୁ ଗୋଟେ ସିଲେଇ ଦେଲା ପରେ ତ ଆପଣମାନେ ଚାହିଁଲେ ତା ମାନେ ଆଗକୁ ଗୋଟେ ସିଲେଇ ଦେଇପାରିବେ। ଦେଖନ୍ତୁ, ମୁଁ ଦୁଇଟା ସିଲେଇ ହିଁ ଦେଲି, କାରଣ ମୁଁ ଯେଉଁ କୁର୍ତ୍ତୀ ଯେତେ ସାଙ୍ଗମାନେ ତିଆରି କରେ, ତାର ଏଇଭଳିଆ ହିଁ ମୁଁ ହାତରେ ସିଲେଇ ଦିଏ। ମୁଁ ଗୋଟେ ହାତ ତ ଆପଣମାନଙ୍କୁ ଦେଖେଇଦେଲି, ଏବେ ଦୁଇ ପଟ ହାତ ସମାନ ଭାବରେ ପକେଇକିରି ତାକୁ ବି ସେଭ୍ କରିନେବା। କାରଣ ଆମେ ଗୋଟେ ପଟ ଗୋଟେ ସମାନରେ କାଟିଥିବା, କିନ୍ତୁ ବି ବାହାର କରିସାରିଲା ପରେ କିଏ ବି ଟିକେ ଛୋଟ ବଡ଼ ହେଇପାରେ। ତ ସେଥିପାଇଁ ସମାନ କରି କାଟି ସାରିଲା ପରେ ତ ଫ୍ରଣ୍ଟ ପଟଟା ହାଫ୍ ଇଞ୍ଚର ମୁଁ ସେଟାକୁ କାଟି ନେଲି। ଦୁଇ ପଟ ଯାକ ଫ୍ରଣ୍ଟ ପଟ କାଟି ନେବା, ସେଇଟା ଚିହ୍ନ ଦେଇଦେଲି ଯିଏ ଫ୍ରଣ୍ଟ ପଟକୁ ରହିବ। ଏପଟ ମଧ୍ୟ ସେମିତି କାଟି ନେଉଛି। କାଟି ସାରିଲା ପରେ ମୁଁ ଗୋଟେ ପଟ ହାତ ଲଗେଇବି, ତ ଆପଣମାନଙ୍କ ସାଙ୍ଗରେ ନିହାତି ସେୟାର କରିବି। ତ ଦେଖନ୍ତୁ, ଏବେ ଯେଉଁଟା ଆମର ହାଫ୍ ଇଞ୍ଚ କାଟିଛି, ସେଇଟା ତ ଆମର ଫ୍ରଣ୍ଟ ପଟକୁ ରହିବ। ତାକୁ ଏମିତି ସମାନ କରି ଧରିକିରି ତାକୁ ଏମିତି ତା ମାନେ ଆର ମିଡ଼ିଲ୍ କି ତାର ମିଡ଼ିଲ୍ ରଖିକିରି ଆମେ ଏମିତି ହାତ ଲଗେଇଦେବା। ତ ମୁଁ ଏବେ ହାତ ଲଗାଉଛି, ତ ଆପଣମାନେ ନିହାତି ଦେଖନ୍ତୁ। ହାତ ତ ଯେମିତି ଲାଗେ, ମିଡ଼ିଲ୍ରୁ ହିଁ ଆରମ୍ଭ କରିଲି ମୁଁ। ତ ମିଡ଼ିଲ୍ରୁ ଆରମ୍ଭ କଲା ପରେ ଏପଟ ଏମିତି ଗୋଟେ ସାଇଡ଼୍ ମାରିଦେବି। ଯେଉଁ ଭଉଣୀ କହୁଥିଲେ ମୋତେ, 2 ଜଣ ଖଣ୍ଡେ ଭଉଣୀ ଅଛନ୍ତି ଯେ କୁର୍ତ୍ତୀ ହାଇନେକ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଚାହୁଁଥିଲେ, ସେ ବୁଝିପାରିଲେ କି ନାହିଁ ନିହାତି ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଇଟା ଭିଡ଼ିଓ ଲଙ୍ଗ୍ ହେଇଯିବ ବୋଲି ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 ଭାବରେ ନେଇ ଆସିଛି। ଦେଖନ୍ତୁ, ଗୋଟେ ପଟ ହାତ ତ ମୁଁ ମାରିନେଲି। ପୁଣି ଆମେ ସେମ୍ ପ୍ରୋସେସ୍ରେ ବୁଲେଇ ଦେବା, ବୁଲେଇକି ମିଡ଼ିଲରୁ ସେପଟ ମାରି ନେବା। ଏଇଟା ତ ମୋର ମାନେ କଲେଜ ଡ୍ରେସ୍ର ହାଇନେକ୍ର ବେକର ଡ୍ରେସ୍ଟା ଥିଲା, ତ ସେ ଭଉଣୀ ମୋତେ କହିଥିଲେ। ନିହାତି ମାନେ ଭଉଣୀ ଯିଏ ଦେଖୁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣେଇବେ କେମିତି କ'ଣ ଆପଣ ବୁଝିପାରିଲେ କି ନାହିଁ, କି କରିଲେ କି ନାହିଁ, ନିହାତି ମୋତେ ଜଣେଇବେ। ଦେଖନ୍ତୁ, ଏବେ ମୋର ହାତ ମାରି ନେଇଛି ମୁଁ। ହାତ ମାରି ସାରିଲା ପରେ ତ ଏବେ ଆରପଟ ହାତ ଯେଉଁ ମାରିଲି ଲଗେଇବି, ସେଇଟା ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରୁନି। ତ ଗୋଟେ ପଟ ହିଁ ହାତ ସେୟାର କରୁଛି। ଏବେ ଆମେ ଗୋଟେ ପଟ ହାତ ଯେମିତି ଲଗେଇଲେ, ଆରପଟ ହାତ ମଧ୍ୟ ପୁରା ସେମ୍ ପ୍ରୋସେସ୍ରେ ହିଁ ଲଗେଇବା। ତ ଏବେ କ'ଣ କରିବି ସାଙ୍ଗମାନେ, ତ ମୁଁ ମାପରେ ମାରିନେବି। ଯେମିତି ଆମର ଆମେ ମାପ ରଖିଥିବା, ତ ସେଇ ମାପରେ ହିଁ ମାରିନେବି ମୁଁ।
ଯେମିତି ଆମ ହାତ ମହୁରି ମୁଁ ରଖିଥିଲି, ତ ସେଇ ହିସାବରେ ହାତ ମହୁରିକି ଦୁଇ ଭାଗ କରିକିରି ଚିହ୍ନ ଦେଇଦେଉଛି। ଏମିତି ମାରି ସାରିଲା ପରେ ଗୋଟେ ଯେଉଁ ଭଉଣୀ ନ ଜାଣିପାରୁନଥିଲେ, ଯେଉଁ ଆମର ଯେଉଁଠି ଆମର ବଡ଼ିରେ ଲମ୍ବା ଆମର କୁର୍ତ୍ତୀରେ ମୋଡ଼ା ହେଇକି ମରା ହେଇ, ଦେଖନ୍ତୁ, ସେଇଟା ହିଁ ଏଇଭଳିଆ ହିଁ ରଖିବେ, ମୁଁ ଯେମିତି ରଖିଛି। ତାପରେ ମୁଁ ଡବଲ୍ ସିଲେଇ ପକାଇ ନେଉଛି। ଡବଲ୍ ସିଲେଇ ପକାଇ ନେଲେ ତାଙ୍କର ଯେଉଁଠି ଭୁଲ ହେଇଥିଲା ସେଇଟା ତାପରେ ମାନେ କରୁଛି। ଆପଣମାନେ ଦେଖନ୍ତୁ, ସେ ଭଉଣୀ ଜଣକ ଦେଖିଲେ ତ ନିହାତି ଜାଣିପାରିବେ, ତାଙ୍କର ଏଇ ଅଣ୍ଟା ପୋଜିସନ୍ ହିଁ ଭୁଲ ହେଉଥିଲା। ଦେଖନ୍ତୁ, ଏବେ ମୁଁ ମାରି ନେଇଛି, ଅଧାରେ ହିଁ ଛାଡ଼ିବେ ତାକୁ। ସିଏ ଅଲଗା ପ୍ରକାର ହିଁ କରୁଥିଲେ, ମୁଁ ଏପଟେ ମାରି ନେଉଛି। ମାରି ସାରିଲା ପରେ ତାପରେ ଆମର ଯେଉଁ ସାଇଡ଼୍ ମୋଡ଼ା ହେଇକି ମରା ହୁଏ, ସେଇଟା ମୁଁ ମାରିବି। ଆପଣମାନେ ନିହାତି ଦେଖିଲେ ଜାଣିପାରିବେ। ସେ ଭଉଣୀଙ୍କର ଏଇ ପୋଜିସନ୍ ହିଁ ଭୁଲ ହିଁ ହେଉଥିଲା। ତ ଏଇ ଯେଉଁ ସାଇଡ଼୍ ମୋଡ଼ାଟା କେମିତି କ'ଣ ହେବ ସେ ଜାଣିପାରୁନଥିଲେ। ମୁଁ ଏଠି ମୋଡ଼ିକିରି ମାରୁଛି, ନିହାତି ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ମୋଡ଼ିକିରି ମାରୁଛି ମୁଁ। ତାକୁ ଏମିତି ଗୋଟେ ପଟ ଧରିକି ମୋଡ଼ିକି ମାରି ସାରିଲା ପରେ ଏମିତି ବୁଲେଇ ଦେବା, ପୁରା ଚାରିକୋଣିଆ ଭଳିଆ ରହିବ ଅଣ୍ଟା ପାଖରେ। ତ ଜମାରୁ ଏଇ ଅଣ୍ଟା ପାଖରେ ତାଙ୍କର ସେ ଗୋଟେ ଡ୍ରେସ୍ କରିକି ଦେଇଥିଲେ, ତ ଏମିତି ବାହାରିକି ରହିଥିଲା। ଜମାରୁ ଏମିତି ବାହାରିକି ରହିବନି। ଏମିତି ଦେଖନ୍ତୁ, ଚାରିକୋଣିଆ ଭଳିଆ ମାରି ସାରିଲା ପରେ ତାପରେ ଏମିତି ଗୋଟେ ପ୍ରକାର ମୁଁ ମାରିବି। ତ ଏଇଠି ମୁଁ ରିମଟନ୍ ଦେଇଦେଉଛି, ପୁରା ଲଙ୍ଗ୍ ସିଲେଇ ହିଁ ଅଛି। ଆପଣମାନେ ଦେଖନ୍ତୁ, ଜାଣିପାରିବେ।
ଗୋଟେ ପଟ ସିଲେଇ ହେଲା ପରେ ତ ସାଇଡ଼୍ରେ ଯେଉଁ ସିଲେଇ, ତାକୁ ବି ସେଇ ସେମ୍ ପ୍ରୋସେସ୍ରେ ସିଲେଇ କରିନେବା। ତ ଦେଖୁଥିବେ ସାଙ୍ଗମାନେ, ତ ସିଲେଇ ମୋର ସରିଆ ସରିଆ ହେଇଗଲାଣି। ତ ଯେହେତୁ ଏଇଟା ସାଇଡ଼୍ ସିଲେଇ ଥିଲା ସାଙ୍ଗମାନେ, ତ ମୁଁ କ'ଣ କହିବି, ସେଥିପାଇଁ ରିମଟନ୍ଟା ଦେଇଦେଇଛି। ତ ସିଲେଇ ଦେଖିକି ନିହାତି ଆଶା କରୁଛି ବୁଝିପାରିଥିବେ। ତ ଦେଖନ୍ତୁ, ସାଇଡ଼୍ରେ ବି ସିଲେଇ ସରିଗଲା ଆଉ ହାଇନେକ୍ ବେକଟା ଯେଉଁ କଲେଜ ଡ୍ରେସ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ, ଏଇ ପୋଜିସନ୍ ହିଁ ତାଙ୍କର ଭୁଲ ଥିଲା। ମୁଁ ଏଇଟା ହିଁ ଦେଖାଉଛି ବାରମ୍ବାର, ସେ ଭଉଣୀ ଜଣେ ଦେଖିଲେ ନିହାତି ଜାଣିପାରିବେ। ଦେଖନ୍ତୁ, ମୋର କେତେ ସମାନ ହେଇ ରହିଛି, ତାଙ୍କର ଏଇ ଜାଗାଟା ହିଁ ବାହାରିକି ରହିଥିଲା। ସେଥିପାଇଁ ସେ ମୋତେ କହିଥିଲେ ଭିଡ଼ିଓଟା ପକାଇବା ପାଇଁ। ତ ଭିଡ଼ିଓଟା ମୁଁ ସେଇଥିପାଇଁ ହିଁ ପକାଇଥିଲି। ଯେହେତୁ ଭିଡ଼ିଓ ଏକାଥରେ କଟିଂ ଷ୍ଟିଚିଂ ଭିଡ଼ିଓ ଆଣିଲେ ବହୁତ ଲଙ୍ଗ୍ ହେଇଯିବ, ସେଥିପାଇଁ କଟିଂ ଭିଡ଼ିଓ ଗୋଟେ ନେଇ ଆସିଥିଲି। ଷ୍ଟିଚିଂ ଭିଡ଼ିଓ ଦୁଇଟା, ପାର୍ଟ 1, ପାର୍ଟ 2 କରିକି ନେଇ ଆସିଥିଲି। ଦେଖିପାରିଲେ, ଡ୍ରେସ୍ଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।